ମୁଇଁ ଆଜ ଆପଣମାନଙ୍କୁ ଏକର ପ୍ରତି 25 ନୁ ନେଇକରି 35 କୁଇଣ୍ଟାଲ ଉତରୁଥିବାର ଗୋଟେ ଭେରାଇଟି ବାବଦରେ କହେମି। ଆଉ ସେ ଭେରାଇଟିର ନାଁ ହେଲା ଅଙ୍କୁରର 6077 ଭେରାଇଟି। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟି ହଉଛେ ଗୋଟେ ହାଇବ୍ରିଡ୍ ବାଲା ଭେରାଇଟିଟେ। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଏଇଟା 115 ନୁ ନେଇକରି 25 ଦିନିଆ ଭେରାଇଟିଟେ। ଏଇଟା ଗୋଟେ ମଧ୍ୟମ ବାଲା ଗୋଟେ ଦିନିଆ ଗୋଟେ ଭେରାଇଟିଟେ। ଆଉ ଇ ଭେରାଇଟିକେ ଯଦି ଆପଣମାନେ କରୁଛନ୍ ବୋଇଲେ ଆପଣମାନେ ମଧ୍ୟମ ବାଲା ଗୋଟେ ଜମିନରେ ଆପଣମାନେ କରିପାରିବେ। ଯଦି ତାଇ କରୁଛନ୍ ବୋଇଲେ ଆପଣମାନେ ବହୁତ ବଢ଼ିଆ ପ୍ରଡକ୍ସନ୍ ନେବେ। ଆଉ ଇ ଭେରାଇଟିକେ ଯଦି ଆପଣମାନେ ଟିକେ ଭଲ୍ ମ୍ୟାନେଜମେଣ୍ଟ କରୁଛନ୍, କେତନି କେତେ ଭଲ୍ ହିସାବରେ ଯଦି ଧ୍ୟାନ ଦଉଛନ୍ ବୋଇଲେ କିନି ଆପଣମାନେ 35 କୁଇଣ୍ଟାଲ ନୁ ବି ଜହ ଆପଣମାନେ ଉତ୍ପାଦନ କରିପାରିବେ। ସେ ଜିନିଷଟା ଡିପେଣ୍ଡ କରୁଛେ ଆପଣମାନଙ୍କର ମାଟି ଆଉ ଆପଣମାନେ କେନ୍ତା ସେ ଜିନିଷକେ ଧ୍ୟାନ ଦଉଛନ୍, କେନ୍ତା କରି ଠିକ୍ ସମୟକେ ରହୁଛନ୍ କି ନି ରହିବାର, ଏ ସବୁ ଜିନିଷକେ ମ୍ୟାଟର କରୁଛି। ଏନ୍ତା ନାଇଁ ସେ ଯେ ଜଣେ 35 କୁଇଣ୍ଟାଲ ଆଇବା ବୋଇଲେ 35 କୁଇଣ୍ଟାଲ ପଲେଇ ଆଇବା। ଆପଣମାନଙ୍କର ମ୍ୟାନେଜମେଣ୍ଟ ସବୁଥିରୁ କେତେ ନି କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ସେ ମ୍ୟାନେଜମେଣ୍ଟକେ ଆପଣମାନେ ଯଦି ଠିକ୍ କରୁଛନ୍, ବହୁତଟେ ଚାଷୀ ଆମର ଯେନ୍ ଭିଡ଼ିଓ ମାନେ ଯେନ୍ ଯେନ୍ ମାନେ ଦେଖୁଛନ୍, ମ୍ୟାନେଜମେଣ୍ଟକେ ଠିକ୍ କରବେ। କାଁ ଠିକ୍ କରବେ? ସେମାନେ ଜାନିଛନ୍ ଇ ଜିନିଷ କାଣା ହେସି, ଆଗକେ ଇ ଭେରାଇଟିରେ କାଣା ହେସି। ଆଉ ଆଗକେ ମୁଇଁ ଇ ଭେରାଇଟି ବାବଦରେ ଆପଣମାନଙ୍କୁ କହୁଛେ, ଚାଲୁନ୍। ଆଉ ଇ ଭେରାଇଟି କେ ଆପଣମାନେ ଯଦି ଠିକ୍ ହିସାବରେ ଯଦି କରବେ ମ୍ୟାନେଜମେଣ୍ଟରେ ବୋଇଲେ ନିହାତି ଭାବରେ ଆପଣମାନେ 35 କୁଇଣ୍ଟାଲ ବି ଜହ ପୁରା ଉତରେଇ ପାରବେ। ଦେଖନ୍, ଇ ଯେନ୍ ଧାନଟା ଅଛେ, ଇ ତାର ଧାନର ଖେଳ କିନି ଲମ୍ବା ରହିସି, ମୋଟା ରହିସି ଆର୍ ଓଜନ ରହିସି। ଆପଣମାନେ ଇ ଧାନକେ ଆପଣମାନେ ଏନ୍ତା ଜାଗାରେ ଯଦି ବିକୁଛନ୍ ବୋଇଲେ, ଯେନ୍ ଜାଗାରେ ମୋଟା ଧାନର ଯଦି ଡିମାଣ୍ଡ ଅଛି, ସେନ୍ତା ଜାଗାରେ ଆପଣମାନେ ନିହାତି ଭାବରେ ଭଲ୍ ପଇସା ବି ପାଇ ପାରବେ ଏଥିନ୍। ଆଉ ଦେଖ, ଇ ଯେନ୍ ଭେରାଇଟିଟା ଅଛେ, ଧାନ ଯେନ୍ ବାହାରସି କେ ବାହାରିଲା ସମୟାକେ ସବୁ ଧାନ ଏକେ ଥରେକେ ବାହାରସି ଆଉ ଧାନ ଭଲ୍ ହିସାବେ ବାହାରସି। ଆପଣମାନେ କେତେ କେତେଟା ଧାନ ଦେଖିଥିବେ ଯେ ଧାନ ମାନେ ବାହାରିଲା ଟାଇମ୍କେ କେତେଟା ଧାନ ଅଛି ଭଲ୍ ହିସାବେ ବାହାରି ପାରେ, ପୁରା ପ୍ରପର ଠିକ୍ ହିସାବେ ବାହାରି ପାରେ। ଇ ଧାନର ସବୁ ମଞ୍ଜି ଆଉ ସବୁ ସେଇଟା ଆପଣମାନେ ଦେଖିବେ, ତାର ଖେଡ଼ ମାନେ ପୁରା ଭଲ୍ ହିସାବେ ପୁରା ବାହାରିଥିବା। ଆଉ ତାର ଖେଡ଼ ମାନେ ଦେଖବାର୍ ଲାଗି ବହୁତ ଆକର୍ଷିତ ଆଉ ବଡ଼ ବଡ଼ ତାର ଧାନ ମୋଟା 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 ରହିସି। ଆଉ ଯଦି ଆପଣମାନେ ତାକେ ଯଦି ମଣ୍ଡି ଠାନକି ନଉଛନ୍ ବିକବାର୍ ଲାଗି ବୋଲେ ତାର ମାର୍କେଟ ଭ୍ୟାଲ୍ୟୁଟା କେତେ ନି କେତେ ପୁରା ଭଲ୍ ରହିସି। ଆଉ ଯଦି ଆପଣମାନେ ତାକେ ରୁଛନ୍ ବୋଇଲେ ଦେଖୁନ୍, ଆପଣମାନେ ଏକର ପ୍ରତି 6 କେଜି ଲାଗ୍ବା। ଆଉ ଯଦି ଆପଣମାନେ ଇ ଭେରାଇଟିକେ ଯଦି ବୁନୁଛନ୍ ବୋଇଲେ ଏକର ପ୍ରତି 10 କେଜି ତକ୍ ଆପଣମାନେ ବୁନବାର୍ ଥିନ୍ ଲଗେଇ ପାରବେ। ତାରପରେ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିକେ ଆପଣମାନେ କେନ୍ତା କରି ଧ୍ୟାନ ରଖବେ ଆଉ କେନ୍ କେନ୍ ଜିନିଷକେ ଧ୍ୟାନ ଦେବେ ଯେ ମୁଇଁ ଇ ଜିନିଷଟା ଆପଣମାନଙ୍କୁ କହିଦେଉଛେ। ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିରେ ଆପଣମାନେ ଯଦି ୟୁରିଆ ଯଦି ଦଉଛନ୍ ବୋଇଲେ ଏକେ ଥରେକେ ଜହ ପରିମାଣରେ ଆପଣମାନେ ୟୁରିଆ ସାର ପ୍ରୟୋଗ ନି କରିବେ, ଆପଣମାନେ ସ୍ପ୍ଲିଟ୍ ଡୋଜ୍ କରିବେ। କାଁ କରିବେ? ଆପଣମାନେ ଯେତ୍କି ବି ଗୋଟେ ଏକରରେ ଦଉଛନ୍ ଆପଣମାନେ ୟୁରିଆ, ଆପଣମାନେ ସେଟାକେ ତିନି ଭାଗ କରିବେ। ଆଉ ସେଟାକେ ତିନି ଭାଗ କରିକରି ଯଦି ଆପଣମାନେ ଦେବେ ବୋଲେ ଇ ଜାଗାରେ ଧାନ ପଡ଼ବାର ସମସ୍ୟା ବହୁତ କମ୍ ହେଇଯାଏସି। ଆଉ ଇଥିନ୍ ଆପଣମାନେ ଗୋଟେ ଜିନିଷଟା ଧ୍ୟାନ ରଖିଥିବେ, ପୋଟାସକେ ଟିକେ ଆପଣମାନେ ବାଲାନ୍ସ କରିକରି ଦେବାର୍ ଲାଗି ପଡ଼ବା। ଯେନ୍ ଜାଗାରେ ଜହ ବର୍ଷା ହଉଛି, ଆପଣମାନେ ଦେଖିବେ ଇ ବର୍ଷ କମ୍ ବର୍ଷା ହଉଛି ବୋଲିକରି ଲୋକ କହୁଛନ୍, 50 ଦିନିଆ ବର୍ଷା ବୋଲୁଛନ୍। କମ୍ ବର୍ଷା ଯଦି ହଉଛି, ଆପଣମାନେ ଧାନ ଚାଷ କରୁଛନ୍ ବୋଲେ ପୋଟାସର ଏତ୍କି ଗୁରୁତ୍ୱ ଜରୁରତ ନି ପଡ଼େ। ହେଲା ଗୋଟେ ଗୋଟେ ଜାଗାରେ କାଁ ହେସି, ଇ ଥର ଟିକେ ବର୍ଷା ଟିକେ ଭଲ୍ ହେଇଥିଲା ବୋଲେ ଆଉ ଆମର ସେଇଟାରେ ତ ଇ ଜାଗାରେ ଆମେ କାଁ କଲୁ, ପୋଟାସର ମାତ୍ରା ଟିକେ ବଢ଼େଇ ଦେବେ। ତ ଏଇ ଜାଗାରେ ହାଇଟ୍ କି ପୋଟାସ ବି ଟିକେ କଣ୍ଟ୍ରୋଲ କରବା ଆଉ ଉତ୍ପାଦନ ଭଲ ଆନବାର୍ ଲାଗି ହେଲ୍ପ କରବା। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆଉ ଇ ଧାନ ଯେତେବେଳେ ବାହାରୁଛେ, ବାହାରିଲା ସମୟାକେ ଯେତେବେଳେ ଫୁଲ ଆସି, ସେ ସମୟାକେ ଆପଣମାନେ କାଁ କରିବେ? ପେନ୍ର କମି ନେଇ ଦେବେ। ଯଦି ପେନ୍ର କମି ହେଇଗଲା ବୋଲେ ଏଇ ଜାଗାରେ ଉତ୍ପାଦନରେ କମି ହେଇପାରେ। ଏଇ ଜିନିଷଟା ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ। ଆଉ ଏଇ ଯେନ୍ ଭେରାଇଟିଟା ଅଛି, ଇ ଭେରାଇଟିରେ ବ୍ଲାଷ୍ଟ ହେଲା ଆଉ ବିପିଆ, ଯାହାକେ ଆମେ ଚକଡ଼ା ବୋଲଛୁ, ଇ ଦୁହି ରୋଗ ଆଉ କୀଟ ବହୁତ ମାତ୍ରାରେ ଲାଗ୍ସି। ଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ହାଲକା ଫୁଲକା ଯଦି ପାଣି ଯଦି ରହିଲା ବୋଲେ ଆମର ଧାନ ପତେଇରେ, ଇ ଜାଗାରେ ଆପଣମାନେ ଧ୍ୟାନ କରିଥିବେ, ପତେ ରହିଲା ବେଲେ ସେ ଜାଗାରେ ଆପଣମାନେ ପ୍ରିଭେଣ୍ଟିଭଲି ଆପଣମାନେ ବ୍ଲାଷ୍ଟ ଲାଗି ସ୍ପ୍ରେ କରବାର୍ ଲାଗି ପଡ଼ବା। ଆଉ ଯଦି ଚକଡ଼ା ଯଦି ଷ୍ଟାର୍ଟିଂ ପଟେ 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 ଲେଖିଛନ୍ ବୋଲେ କି ସେ ସମୟକେ ଆପଣମାନେ ପ୍ରୟୋଗ ହିଁ କରିଦେବେ ଚକଡ଼ା ଲାଗି, ତ ଇଜିଲି ଆପଣମାନେ କଣ୍ଟ୍ରୋଲ କରିବେ ଜହ ମାତ୍ରାରେ ଟିକେ ଲାଗସନ୍। ଆଉ ଇ ଧାନକେ ଯଦି ଯେନ୍ ଯେନ୍ ମାନେ କରୁଛନ୍, କେନ୍ କେନ୍ ଚାଷୀ କଲେ ଠିକ୍ ହେବା ବୋଲି ଚାହୁଁଛନ୍, ଯେନ୍ ଯେନ୍ ଚାଷୀମାନଙ୍କୁ ମୋଟା ଧାନର ଦରକାର ଅଛି, ମୋଟା ମୋଟା ଧାନ ଆଉ ଜହ ଓଜନ ବାଲା ଧାନର ଦରକାର ଅଛି, ତ ସେ ଚାଷୀ ଇ ଧାନକେ କରିପାରିବେ। ଆଉ ଦୁଇରେ ଏଇଟା ଦେଖ, ଯେନ୍ ଜାଗାରେ ମଧ୍ୟମ ବାଲା ଭେରାଇଟି, ଯେନ୍ ଜାଗାରେ 115 ନୁ 120 ଦିନିଆ ବାଲା ଭେରାଇଟି ଧାନ ଯେନ୍ ଜାଗାରେ ସୁଟେବଲ୍ ହେବା, ସେନ୍ତା ବାଲା ଜମିରେ କରିପାରିବେ। ଯେନ୍ ଜାଗାରେ ଆପଣମାନେ ଦେଖିବେ ମୋଟା ଧାନର ଯେନ୍ ଜାଗାରେ ଜରୁରତ ଅଛି, ତ ସେ ଜାଗାରେ ଆପଣମାନେ ଇ ଭେରାଇଟିକେ କରିପାରିବେ। ଇଟା ମୁଇଁ ଆପଣମାନଙ୍କୁ ଇ ଧାନର ପ୍ଲସ୍ ପଏଣ୍ଟ ମାନେ ମୁଇଁ କହିଲି, ତ ଇତାର ମାଇନସ୍ ପଏଣ୍ଟ ବି ଆପଣମାନଙ୍କୁ ଜାନବାର୍ ଲାଗି ପଡ଼ବା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଇ ଭେରାଇଟିର ମାଇନସ୍ ପଏଣ୍ଟ ବି କହି ଦଉଛେ। ଆଉ ମାଇନସ୍ ପଏଣ୍ଟ ଯଦି ଆପଣମାନେ ଜାନବେ ବୋଲେ ନିହାତି ଭାବରେ ଆପଣମାନେ ଇ ଭେରାଇଟିକେ ଠିକ୍ ହିସାବେ ମ୍ୟାନେଜ୍ କରିପାରିବେ। ଆଉ ଠିକ୍ ହିସାବେ ମ୍ୟାନେଜ୍ କରିପାରିଲେ ଆପଣମାନେ ଯେନ୍ 35 କୁଇଣ୍ଟାଲ ନି ଅଛି, 35 କୁଇଣ୍ଟାଲ ବି ଇଜିଲି ଆପଣମାନେ କରିଦେଇ ପାରନ୍। ଏଇ ଯେନ୍ ଭେରାଇଟିଟା ଅଛି, ଏଇ ଭେରାଇଟିର ମାଇନସ୍ ପଏଣ୍ଟ ଯଦି ଆପଣମାନେ ଜହ ମାତ୍ରାରେ ୟୁରିଆ ସାରର ପ୍ରୟୋଗ କରୁଛନ୍ ବୋଲେ ଧାନଟା ଏଇ ଜାଗାରେ ପଡ଼ିପାରେ। ଆଉ ଦେଖ, ଏଇ ଯେନ୍ ଭେରାଇଟିଟା ଅଛି, ଏଇ ଭେରାଇଟିରେ ଜହ କରି ବ୍ଲାଷ୍ଟ ହେସି, ତ ବ୍ଲାଷ୍ଟ ଲାଗି ଆପଣମାନଙ୍କୁ ପ୍ରପର ସ୍ପ୍ରେ ଆପଣମାନଙ୍କୁ ଧ୍ୟାନ କରବାର୍ ଲାଗି ପଡ଼ବା। ଆଉ ସେକେଣ୍ଡରେ ବିପିଆ, ଯାହାକେ ଆମେ ଚକଡ଼ା ବୋଲଛୁ, ଚକଡ଼ା କିଟ୍ ବି ଇ ବହୁତ ମାତ୍ରାରେ ଆସନ୍, ତ ଇଥିର୍ ଲାଗି ବି ଆପଣମାନଙ୍କୁ ମ୍ୟାନେଜମେଣ୍ଟ କରବାର୍ ଲାଗି ପଡ଼ବା। ଆଉ ଫେର୍ ଆପଣମାନଙ୍କୁ ବହୁତ ଜିନିଷ ଧ୍ୟାନ ଦେବାର ଅଛି। ଯେନ୍ ଜାଗାରେ ପତଲା ଦାନା ବାଲା ଧାନର ଡିମାଣ୍ଡ ରହିଛି, ସେ ଜାଗାରେ ଆପଣମାନେ ଏଇ ଧାନକେ କେତେବେଳେ ବି ନି କରବେ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଯଦି କଲେ ସେ ଜାଗାରେ ବୋଲେ ଇ ଧାନର ଡିମାଣ୍ଡଟା କମ୍ ହେଇପାରେ ଆର୍ କମ୍ ପଇସାରେ ଆପଣମାନେ ବିକି ପାରନ୍। ଯେନ୍ ଜାଗାରେ ଯଦି ଆପଣମାନେ ଏଇ ଧାନକେ ବହଳିଆ ରୁଇ ଦଉଛନ୍ ବୋଲେ ଏଇ ଜାଗାରେ ଉତ୍ପାଦନର କମି ହେଇପାରେ। ଆଉ ଯେନ୍ ଜାଗାରେ ଗୁର୍ଦୁ ମାତ୍ରାରେ ପେନ୍ ଜମିକରି ଯେନ୍ ଜାଗାରେ ରହିସି, ସେ ଜାଗାରେ ଆପଣମାନେ ଇ ଧାନକେ ନି କରବେ। ଆଉ ଯଦି କରୁଛନ୍ ବୋଲେ ଆପଣମାନଙ୍କୁ ୱାଟର ମ୍ୟାନେଜମେଣ୍ଟ ପୁରା ପ୍ରପର ହିସାବେ ଆପଣମାନଙ୍କୁ ଧ୍ୟାନ ଦେବାର୍କେ ପଡ଼ବା। ତାରପରେ ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ କରିଥିବେ, ଏଇଟା ହାଇବ୍ରିଡ୍ ମଞ୍ଜି ହେଇଥିବାର କାରଣରୁ ଇ ଧାନକେ ଆପଣମାନେ ନେକ୍ସଟ ଇୟର କରି ନି ପାରନ୍, ଫେର୍ ଆପଣମାନଙ୍କୁ ଇ ଧାନକେ କରବାର୍ ଲାଗି ପଡ଼ବା। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।